ବଢୁଛି ମାଲଦ୍ୱୀପ ବୟକଟ୍ ଟ୍ରେଣ୍ଡ। ଭାରତ ବିରୋଧୀ ମନ୍ତବ୍ୟ ପରେ ଏବେ ମାଲଦ୍ୱୀପର ପର୍ଯ୍ୟଟନ ଶିଳ୍ପ ପ୍ରଭାବିତ ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଲାକ୍ଷାଦ୍ୱୀପ ଗସ୍ତ ଉପରେ ଆପତ୍ତିଜନକ ମନ୍ତବ୍ୟ ଦେଇଥିବା ମାଲଦ୍ୱୀପ ସରକାରଙ୍କର 3 ଜଣ ମନ୍ତ୍ରୀ ଏବେ ନିଲମ୍ବିତ ହୋଇସାରିଛନ୍ତି। ହେଲେ ଏହାପରେ ବି ମାଲଦ୍ୱୀପ ବୟକଟ୍ ଟ୍ରେଣ୍ଡ ଜାରି ରହିଛି। ଏବେ ଟ୍ରାଭେଲ ବୁକିଂ ସଂସ୍ଥା is my trip ମଧ୍ୟ ବଡ଼ ପଦକ୍ଷେପ ଗ୍ରହଣ କରିଛି। ଏହି ବୁକିଂ ସଂସ୍ଥା ନିଜ ଆପ୍ରେ ମାଲଦ୍ୱୀପ ଯାଉଥିବା ବିମାନ ବୁକିଂକୁ ବାତିଲ କରିଛି। ଏବେ ସୋସିଆଲ ମିଡିଆରେ ଏହାକୁ ନେଇ ପ୍ରକାଶ ପାଉଛି ଭିନ୍ନ ମତ, ଯେଉଁଥିରେ ସୋସିଆଲ ମିଡିଆ ୟୁଜର ଲେଖୁଛନ୍ତି ଯେ ଏବେ ମାଲଦ୍ୱୀପ ବେଜିଂ ମୁହାଁ ହୋଇଛି, ତେଣୁ ଭାରତ ବିରୋଧୀ ମନ୍ତବ୍ୟ ଦେଉଛି। ଆପତ୍ତିଜନକ ମନ୍ତବ୍ୟ ଦେବା ସହିତ ଭାରତର ଲାକ୍ଷାଦ୍ୱୀପର ପର୍ଯ୍ୟଟନ ବ୍ୟବସ୍ଥାକୁ ସମାଲୋଚନା କରିଥିଲେ ମାଲଦ୍ୱୀପର 3 ମନ୍ତ୍ରୀ। ମାଲଦ୍ୱୀପ ମନ୍ତ୍ରୀଙ୍କ ବୟାନକୁ ବଲିଉଡ ତାରକା ଅକ୍ଷୟ କୁମାର, ସଲମାନ ଖାନ, କଙ୍ଗନା ରନାୱତ ଏବଂ କିମ୍ବଦନ୍ତୀ କ୍ରିକେଟର ସଚିନ ତେନ୍ଦୁଲକର ଆଦି ସମାଲୋଚନା କରିଛନ୍ତି। ତେବେ ଏହାର ଭିତରେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଉପରେ ଆସନ୍ତୁ ନଜର ପକାଇବା ଯେ ଭାରତ ଏବଂ ମାଲଦ୍ୱୀପ ମଧ୍ୟରେ କ'ଣ ସମ୍ପର୍କ ରହିଛି, ଭାରତ ପାଇଁ କେତେ ଗୁରୁତ୍ୱ ମାଲଦ୍ୱୀପ। ଭାରତ ଏବଂ ମାଲଦ୍ୱୀପ ମଧ୍ୟରେ ଦୂରତା 2000 କିଲୋମିଟର। ପ୍ରାୟ 15 ବର୍ଷ ତଳେ ଚୀନ ଭାରତ ମହାସାଗରକୁ ଏହାର ନୌସେନା ଜାହାଜ ପଠାଇଥିଲା। ଏହା ପରଠୁ ଭୂ ରାଜନୈତିକ ଦୃଷ୍ଟିରୁ ମାଲଦ୍ୱୀପ ଭାରତ ପାଇଁ ଗୁରୁତ୍ୱପୂର୍ଣ୍ଣ। ମାଲଦ୍ୱୀପରେ ଭାରତୀୟ ନୌସେନା ଶିବିର ସ୍ଥାପନ କରିଛି। ଶିବିର ଜରିଆରେ ବିଭିନ୍ନ ସହାୟତା କରୁଛି ଭାରତ। 2018ରେ ମାଲଦ୍ୱୀପ ବୁଲିବାକୁ ଯାଇଥିଲେ 90,474। ଭାରତ ସହିତ ମାଲଦ୍ୱୀପର ସମ୍ପର୍କ ମଧ୍ୟ ବେଶ ଭଲ ରହିଆସିଛି। 2019ରେ 1,80,000, 2020ରେ 63,000 ଲୋକ ମାଲଦ୍ୱୀପ ବୁଲିବା ପାଇଁ ଯାଇଥିଲେ। 2021ରେ 2,91,000 ଆଉ 2022ରେ 2,41,000 ଲୋକ ମାଲଦ୍ୱୀପ ବୁଲିବା ପାଇଁ ଯାଇଛନ୍ତି। 2023ରେ 1,93,000। ଡିସେମ୍ବର 13 ତାରିଖ ଯାଏଁ ଇଏ ହେଉଛି ତଥ୍ୟ। ତେବେ ମାଲଦ୍ୱୀପର ରାଷ୍ଟ୍ରପତି ମହମ୍ମଦ ମୁଇଜୁ ଚୀନର ଜଣେ ଦୃଢ଼ ସମର୍ଥକ ଏବଂ ବର୍ତ୍ତମାନ ସମୟରେ ସେ ବେଜିଂ ଆଡ଼କୁ ଢଳୁଥିବା ଚର୍ଚ୍ଚା କରାଯାଉଛି। ମୁଇଜୁ କ୍ଷମତାକୁ ଆସିବା ପରଠୁ ଭାରତ ସହିତ ସମ୍ପର୍କରେ ଟିକେ ତିକ୍ତତା ସୃଷ୍ଟି ହୋଇଛି, କାରଣ ପୂର୍ବରୁ ମାଲଦ୍ୱୀପ ସହିତ ଆମର ସମ୍ପର୍କ ବେଶ ନିବିଡ଼ ଥିଲା, ଭଲ ସମ୍ପର୍କ ରହିଥିଲା। କିନ୍ତୁ ମୁଇଜୁ ଯେବେଠୁ କ୍ଷମତାକୁ ଆସିଲେଣି, ଭାରତ ସହିତ ସମ୍ପର୍କରେ ତିକ୍ତତା ସୃଷ୍ଟି ହୋଇଛି ଏବଂ ଚର୍ଚ୍ଚା କରାଯାଉଛି ଯେ ମୁଇଜୁ ବେଜିଂ ଆଡ଼କୁ ଧୀରେ ଧୀରେ ମୁହାଉଛନ୍ତି, ଚୀନ ସହିତ ଭଲ ସମ୍ପର୍କ ସ୍ଥାପନ ସେ କରୁଛନ୍ତି ଏବଂ ସେଥିପାଇଁ ହୁଏତ ଯେଉଁ 3 ଜଣ ମନ୍ତ୍ରୀ ଦେଇଛନ୍ତି ଆପତ୍ତିଜନକ ଟିପ୍ପଣୀ, ସେଥିପାଇଁ କୁହାଯାଉଛି।